ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ? ସେ ତା ବେଡ଼୍ରେ ଶୋଇଥିଲା ନିଘୋଡ଼ ନିଦରେ। ସେ ତା ବେଡ଼୍କୁ ଯିବା ଆଗରୁ ଆମ ଭିତରେ ଫାଇଟ୍ ହେଲା। ଏମିତି ସବୁଦିନ ହୁଏ। ମୋ ମୁଣ୍ଡ କିଛି କାମ କରୁନଥିଲା। ମୋ ମାଇଣ୍ଡ ପୁରା ଅପସେଟ୍ ହେଇଥିଲା। ଇଚ୍ଛା ହେଉଥିଲା ତା ଗଳା ଚିପି ତାକୁ। ବାସ୍, ଷ୍ଟୋର ରୁମ୍ ଗଲି, ନେଇକି ଆସିଲି ଗୋଟେ ଲୁହା ରଡ୍। ସେତେବେଳେ ବି ସେ ସେମିତି ଶୋଇଥିଲା, ଏକଦମ ଶାନ୍ତିରେ। ତାପରେ ତା ମୁଣ୍ଡକୁ ମାରି ଛେଚିଦେଲି, ଲାଇକ୍ ବୁମ୍। ସେ ପୁରା ଶାନ୍ତ ହେଇଗଲା, ପୁରା ଶାନ୍ତ। ତାର ମୋର ଆଉ ଝଗଡ଼ା ହବନି, କେବେ ବି ହବନି। ମୁଁ ପୁରା ଆଜାଦ ହେଇଗଲି ଗୋଟେ ପକ୍ଷୀ ପରି। କେମିତି ଲାଗିଲା?
ଏଟାକୁ ଆକ୍ଟିଂ କୁହନ୍ତି? ହଁ, ଏଟାକୁ ଆକ୍ଟିଂ କୁହନ୍ତି? ଆରେ, ଆକ୍ଟିଂରେ କିଛି ଭେରିଏସନ୍ ଟ୍ରାଏ କର।
ଓକେ, ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ? ସେ ତା ବେଡ଼୍ରେ ଶୋଇଥିଲା ନିଘୋଡ଼ ନିଦରେ। ସେ ବେଡ଼୍କୁ ଯିବା ଆଗରୁ ଆମ ଭିତରେ ଫାଇଟ୍ ହେଲା। ଏମିତି ସବୁଦିନ ହୁଏ। ମୋ ମୁଣ୍ଡ ପୁରା କାମ କରୁନଥିଲା। ମୁଁ ପୁରା ପାଗଳ ହେଇଯାଇଥିଲି। ଇଚ୍ଛା ହଉଥିଲା ଗଳା ଚିପି ତାକୁ। ତାପରେ ସିଧା ସିଧା ଷ୍ଟୋର ରୁମ୍ ଗଲି, ସିଧା ଷ୍ଟୋର ରୁମ୍ ଗଲି, ନେଇକି ଆସିଲି ଗୋଟେ। ତାପରେ ନେଇକି ଆସିଲି ଗୋଟେ ଲୁହା ରଡ୍। ସେତେବେଳେ ବି ସେ ସେମିତି ଶୋଇଥିଲା ଏକଦମ ଶାନ୍ତରେ। ତାପରେ ହଠାତ୍ ହଠାତ୍ ତା ମୁଣ୍ଡକୁ ମାରି ଛେଚିଦେଲି, ଲାଇକ୍ ବୁମ୍ ବୁମ୍। ସେ ପୁରା ଶାନ୍ତ ହେଇଗଲା, ପୁରା ଶାନ୍ତ। ତାର ମୋର ଆଉ ଝଗଡ଼ା ହବନି, କେବେ ବି ହବନି। ମୁଁ ପୁରା ଆଜାଦ ହେଇଗଲି ଗୋଟେ ପକ୍ଷୀ ପରି। କେମିତି ଲାଗିଲା?
ତମକୁ ଲାଗୁଛି ଏଇଟା ଆକ୍ଟିଂ? ହଁ, ଆରେ ତମେ କ'ଣ ପାଇଁ ବୁଝୁନ ଯେ ତମେ ଆକ୍ଟିଂ କରିପାରନି ବୋଲି? ତମେ ପ୍ରୁଭ୍ କରିବା ପାଇଁ ଚାହୁଁଛ ଯେ ତମେ ଆକ୍ଟିଂ କରିପାର, କିନ୍ତୁ ସବୁଥର ନିଜର ବେଜିତ କରଉଛ। ତମେ ହେଉଛ ଗୋଟେ ଲୁଜର। ଆରେ, ମୁଁ ମୋ ପୁରା ଜୀବନରେ ଏତେ ବାଜେ ଆକ୍ଟିଂ କେବେ ବି ଦେଖିନି। ଆରେ, ଆକ୍ଟିଂ ତ ଦୂରର କଥା, ତମେ ବଞ୍ଚିବା ପାଇଁ ବି ଯୋଗ୍ୟ ନୁହଁ। So just go and die.
ମୁଁ ମାନୁଛି ମୁଁ ଆକ୍ଟିଂ କରିପାରୁନି, କିନ୍ତୁ ଆକ୍ଟିଂ ହିଁ ମୋ ଜୀବନରେ ସବୁ କିଛି।
ଆରେ, ରଖ ତମ ଆକ୍ଟିଂ ତୁମ ପାଖରେ। Just get out from here, you bloody rascal. ଏଇ, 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 କ'ଣ କରୁଛ ତମେ? ତମେ ପାଗଳ ହେଇଗଲଣି ନା କ'ଣ? ଏଇ, ଏଇ, ଶୁଣ, ଶୁଣ। I'm sorry, I'm sorry. ଏଇ ଶୁଣ, ପ୍ଲିଜ୍ ଶୁଣ, ରହିଯାଅ। ଏଇ।
କେମିତି ଲାଗିଲା? ମୁଁ ସ୍ତବ୍ଧ। ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ? ଜୀବନରେ ଗୋଟେ ଏମିତି ସମୟ ଆସେ ଯେତେବେଳେ ମଣିଷ ସୈତାନ ପାଲଟିଯାଏ ଆଉ କଥା ହୁଏ ତା ପ୍ରତିଛବି ସହ।
କଣ କଲୁ?